ଆଜି ବିଜେପି ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ପକ୍ଷରୁ ସୁନ୍ଦରଗଡ଼ ସ୍ଥିତ ଡିଆରଡିଏ ଛକଠାରେ ଜିଲ୍ଲା ସଭାପତି ତଥା ତଲସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କ ଅଧ୍ୟକ୍ଷତାରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗଣବିକ୍ଷୋଭ ଏବଂ ସିବିଆଇ ତଦନ୍ତ ଦାବି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମହୋଦୟା, ସୁନ୍ଦରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର, ସଦର ସୁନ୍ଦରଗଡ଼ ବ୍ଲକ ଉପାଧ୍ୟକ୍ଷା ଚନ୍ଦ୍ରମା ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନରସିଂହ ମିଞ୍ଜ, ଜିଲ୍ଲା ଉପସଭାପତି ଶ୍ରୀ ସୁରେନ୍ଦ୍ର ଦେହୁରୀ, ବିଶିକେଶନ ଶାହ, ଜିଲ୍ଲା ସମ୍ପାଦକ ଶ୍ରୀ ଆଶିଷ ପଟେଲ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ଦିନେଶ କର, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସୁରେଶ ପଟେଲ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଶ୍ରୀ ରୂପେଶ ପଟେଲ, ଜିଲ୍ଲା ସାଧାରଣ ସମ୍ପାଦକ ଯଶବନ୍ତ ନାୟକ, ଅମିନ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଶାନ୍ତି ସରାଫ, ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଅମିୟ ପଟ୍ଟନାୟକ, ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ସୀମେଶ୍ୱର ଲରିଆ, କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ରବି ଚନ୍ଦ୍ର, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ଜୁନାସ ଲୁଗୁନ, ଜିଲ୍ଲା ସ୍ୱଚ୍ଛ ଭାରତ ସଂଯୋଜକ ଶ୍ରୀ ସୁରେନ୍ଦ୍ର ସ୍ୱର୍ଣ୍ଣକାର, ବିଜେପିର ବରିଷ୍ଠ ନେତା ଶଶି ଶେଖର ନାୟକ, ମହାରାଜ ମାଝୀ, ରମେଶ ହାଜରା, ବାସୁଦେବ ସାହୁ, ବୁଧରାମ ଓରାମ, ସଚିନ ପଟେଲ, ଧ୍ରୁବ କାଲୁ, ସୁନ୍ଦରଗଡ଼ ନଗର ମଣ୍ଡଳ ସଭାପତି ଶ୍ରୀ ଅଶୋକ ସାହୁ ସମେତ ଶତାଧିକ ଜିଲ୍ଲା କମିଟି, ମଣ୍ଡଳ କମିଟି, ଜିଲ୍ଲା ମହିଳା ମୋର୍ଚ୍ଚା, ଜିଲ୍ଲା ଯୁବ ମୋର୍ଚ୍ଚାର ପଦାଧିକାରୀ, କାର୍ଯ୍ୟକର୍ତ୍ତା ଏବଂ ସୁନ୍ଦରଗଡ଼ ରାଜଗାଙ୍ଗପୁର ପୌରାଞ୍ଚଳର କାଉନସିଲର, ରାଜଗାଙ୍ଗପୁର, ତଲସରା, ସଦର ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ 20ଟି ମଣ୍ଡଳର ମଣ୍ଡଳ ସଭାପତି, ମଣ୍ଡଳ କାର୍ଯ୍ୟକାରୀ ସଭାପତି, ମଣ୍ଡଳ ସାଧାରଣ ସମ୍ପାଦକ, ନିର୍ବାଚିତ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ବିଜେପି ସମର୍ଥକ ପ୍ରମୁଖ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।